ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ଆଜି ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ଓଡ଼ିଶା ପକ୍ଷରୁ ହୋଇଥିବା ଅଦାଲତ ଅବମାନନା ସମ୍ପର୍କରେ ରିଟ୍ ପିଟିସନର ଶୁଣାଣି ହୋଇଛି। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି। ଏହି ସମୟ ମଧ୍ୟରେ ଓଡ଼ିଶା ପ୍ରତି ଜବାବ ଦାଖଲ କରିବ। ପୂର୍ବରୁ 50 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଟିଆର 3ଟି ଗାଁ ନିଜର ବୋଲି ଦର୍ଶାଇଥିଲା ଆନ୍ଧ୍ର, ଯାହାକୁ କୋର୍ଟରେ କାଉଣ୍ଟର କରିଛି ଓଡ଼ିଶା। 2011 ଜନଗଣନା ରିପୋର୍ଟ ଏବଂ 2014 ଓ 2019 ନିର୍ବାଚନ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରି ଆନ୍ଧ୍ରର ଦାବିକୁ ଖଣ୍ଡନ କରିଛି ଓଡ଼ିଶା। ତେବେ ଆନ୍ଧ୍ର ପକ୍ଷରୁ ହୋଇଥିବା ଦାବିକୁ କାଉଣ୍ଟର କରିବା ପାଇଁ ଓଡ଼ିଶାକୁ ଦସ୍ତାବିଜ ଦାଖଲ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ଗୃହ। ପୁଣି ଦେଖିବାକୁ ମିଳିଲା ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ସମସ୍ୟା, ଧାନମଣ୍ଡି ପ୍ରସଙ୍ଗରେ ନାରାବାଜି। ଆସନ୍ତାକାଲି ବିଭାଗୀୟ ମନ୍ତ୍ରୀଙ୍କୁ ଗୃହରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ସହ 7 ଦିନ ପରେ ଧାନ କିଣାରେ ଅଗ୍ରଗତିକୁ ନେଇ ତଥ୍ୟ ରଖିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ବାଇଲକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବାଇଲ ଆଣିବା ଦ୍ୱାରା ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ମନ୍ଦିରର ବିକାଶମୂଳକ କାର୍ଯ୍ୟକୁ ରୋକିବା ପାଇଁ ଚେଷ୍ଟା ହୋଇଛି। ବାଇଲ ହୋଲ୍ଡ ନକରି ପ୍ରତ୍ୟାହାର କରାଯିବା ଦରକାର ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆମେ ଦାବି କରୁଛୁ ଏହାକୁ ପ୍ରତ୍ୟାହାର କରାଯାଉ। ଲିଙ୍ଗରାଜରେ ବିକାଶମୂଳକ କାର୍ଯ୍ୟର ପ୍ରତିବନ୍ଧକ ନ ହେଉ ଏବଂ ଦୁଇ ବିଜେପି ସାଂସଦ ବାଇଲକୁ ନେଇ ଭିନ୍ନ ମତ ଦେଉଛନ୍ତି। ନିଜେ ବସି କଥା ହୋଇ ଗୋଟିଏ କଥା କୁହନ୍ତୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟି ଖୁଲାସାକୁ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଧାନସଭାରେ ଧାନ ମଣ୍ଡି ଓ କୋଟିଆ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏସ୍ଆଇଟି ଭାଇରାଲ ଭିଡିଓ କରିଛନ୍ତି ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତରାୟ ଗଣମାଧ୍ୟମକୁ କହିଛନ୍ତି। ସେ କହିଛନ୍ତି, ଏସ୍ଆଇଟି ଓ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପରୀ କେସ୍ରେ ଠିକ୍ରେ ତଦନ୍ତ କରିନାହାନ୍ତି। ଏଠି ସରୋଜ ସେଠୀଙ୍କୁ ଦୋଷୀ ପ୍ରମାଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏସ୍ଆଇଟି। ଏପରିକି ଏସ୍ଆଇଟିର କୌଣସି କଥାରେ ତାଳମେଳ ନାହିଁ। ସରୋଜ ସେଠୀର ଭାଇରାଲ ଭିଡିଓକୁ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଚଲାଇବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ବୋଲି ଲେଖାଶ୍ରୀ କହିଛନ୍ତି। ମୟୂରଭଞ୍ଜ ସାରସକଣାଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲା ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା। ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଜଣଙ୍କର ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 5 ଜଣଙ୍କ ମଧ୍ୟରୁ 4 ଜଣ ଓଡ଼ିଶାର ହୋଇଥିବା ବେଳେ ଜଣେ ଝାଡ଼ଖଣ୍ଡର ମଧ୍ୟ ରହିଥିଲେ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁପରଭାଇଜର ଏବଂ ପୂର୍ବତନ ଆର୍ଆଇ। ଜମି ଜମା କାଗଜପତ୍ର କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ସୁପରଭାଇଜର ନଗେନ୍ଦ୍ର ମହାକୁର ଏବଂ ସୁବଳୟାର ପୂର୍ବତନ ଆର୍ଆଇ ବାବାଜୀ ଚରଣ ସାହୁ, ଟିକରପଡ଼ାର ଥବୀର ମେହେରଙ୍କର ଜମି କାଗଜପତ୍ର କରାଇଦେବାକୁ କହି ଏହି ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ହର୍ଟିକଲଚର ଅଫିସରେ ଭିଜିଲାନ୍ସର ଚଢ଼ାଉ। ଚାଷୀଙ୍କଠାରୁ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଭରସର ଉମାଚରଣ ବେହେରା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସବସିଡି ଟଙ୍କା କରାଇ ଦେବାକୁ ନେଉଥିଲେ ଲାଞ୍ଚ। ବୁଗୁଡ଼ା ଅଫିସ ଓ ଭଞ୍ଜନଗର ହର୍ଟିକଲଚର ଅଫିସ ତା ସହିତ ଲଣ୍ଡେଇ ସାହିରେ ଥିବା ତାଙ୍କ ବାସଭବନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ପୁଣି ଆଉଥରେ ଗଜପତି ଜିଲ୍ଲା ସୀମାନ୍ତରେ ଆନ୍ଧ୍ରର ଅନୁପ୍ରବେଶ ଘଟଣା ଦେଖିବାକୁ ମିଳିଛି। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଆଲତିପୁର ପଞ୍ଚାୟତରେ ଆନ୍ଧ୍ରର ଆଇଟିଡିଏ ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ରାସ୍ତା ଓଡ଼ିଶା ସୀମା ଅତିକ୍ରମ କରି କଶିନଗର ବ୍ଲକ ମିନିଗା ପର୍ଯ୍ୟନ୍ତ 1 କିଲୋମିଟର ଓଡ଼ିଶା ଭିତରକୁ ଚାଲି ଆସିଲାଣି। ପ୍ରଶାସନ ପକ୍ଷରୁ ଏହାର ଖବର ପାଇ କାଶୀନଗର ପୋଲିସ, ତହସିଲଦାର ଓ ଉପଜିଲ୍ଲାପାଳଙ୍କ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି, ସିମେଣ୍ଟ ଇତ୍ୟାଦି ଜବତ କରିଛି। ବିନା ଭକ୍ତରେ ଶେଷ ହେଲା ମାଘ ବୁଡ଼। ପ୍ରତିବର୍ଷ ଭଳି ସମସ୍ତ ପରମ୍ପରା ପାଳନ କରାଯାଇଛି। ତିନି ଠାକୁର 3ଟା 45 ମିନିଟ୍ ବେଳକୁ ମେଳା ପଡ଼ିଆକୁ ଆସିଥିଲେ। ଏହାପରେ ରୀତିନୀତି ଅନୁସାରେ ତିନି ଠାକୁରଙ୍କୁ ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ କରାଇଥିଲେ। ପରେ ଉପସ୍ଥିତ ସାଧୁ ସନ୍ଥମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ। ସେପଟେ କୌଣସି ଭକ୍ତ ସୂର୍ଯ୍ୟ ଦର୍ଶନ ପାଇଁ ଆସିନଥିବା ଯୋଗୁଁ ସମୁଦ୍ର କୂଳ ସମ୍ପୂର୍ଣ୍ଣ ଖାଁ ଖାଁ ରହିଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମା ହାଟପଦା ସାହି ନିକଟରେ ଥିବା ଏକ ଫଳ ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ସମସ୍ତ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଯାଜପୁରରେ ପ୍ରଥମ କରି ଆରମ୍ଭ ହେଲା ଅଟୋ ମେସିନ୍ ସିଷ୍ଟମ ବା ସ୍ୱୟଂଚାଳିତ ଉପକରଣ ପ୍ରଣାଳୀ। ଏହାର ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ଅଭିଯୋଗ ପ୍ରକୋଷ୍ଠକୁ କେତେ ଅଭିଯୋଗ ଆସୁଛି ଏବଂ କେତେ ସମାଧାନ ହେଉଛି, ତାହାର ସମସ୍ତ ହିସାବ ସମସ୍ତ ଜିଲ୍ଲାବାସୀ ଏଥିରେ ଜାଣିପାରିବେ। ଏଥିସହିତ ଜିଲ୍ଲାର ସମସ୍ତ କାର୍ଯ୍ୟକୁ ଯାଞ୍ଚ କରାଯାଇପାରିବ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋର କହିଛନ୍ତି। ସମ୍ବଲପୁର ଝାଡୁଆପଡ଼ା ସ୍ଥିତ ଶ୍ରୀ ଗୌରାଙ୍ଗ ବିଷ୍ଣୁପ୍ରିୟା ମନ୍ଦିରରେ ଆସନ୍ତା 20ରୁ ସ୍ୱତନ୍ତ୍ର ଯଜ୍ଞ ଓ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ଶ୍ରୀ ରାଧା ଏବଂ ଶ୍ରୀ ଗୌରାଙ୍ଗଙ୍କ ଅଙ୍ଗରାଗ ଓ ଶୃଙ୍ଗାର ଲାଗି କରାଯିବ। ପ୍ରତି 12 ବର୍ଷରେ ଏହି ମନ୍ଦିରରେ ବିଗ୍ରହମାନଙ୍କର ଅଙ୍ଗରାଗ ହୋଇଥାଏ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆରମ୍ଭ ହେଲା ମାଘ ସପ୍ତମୀ କୁମ୍ଭମେଳା। ଆଜି ମାଘ ସପ୍ତମୀ ଉପଲକ୍ଷେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ ଆରମ୍ଭ ହୋଇଛି କୁମ୍ଭମେଳା। 7 ଦିନ ଧରି ଚାଲିବ ଏହି ମହାଯଜ୍ଞ। କୁମ୍ଭମେଳାର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ନାଗାସାଧୁ। ମେଳା ପରିସରରେ ହରିଦ୍ୱାର ସମେତ ଦେଶର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। କୁମ୍ଭମେଳା ପରିସରରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୀତା ପାଠର କାର୍ଯ୍ୟକ୍ରମ ରହିଛି। ସ୍କୁଲର ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନରେ ସାମିଲ ହେଲେ ବିଦ୍ୟାଳୟର ପୁରାତନ ଛାତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଥିବା ଶ୍ରୀନାଥ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରମାନେ ସ୍କୁଲର ଉନ୍ନତି ପାଇଁ 6,05,000 ଟଙ୍କା ପ୍ରଦାନ କରିଛନ୍ତି। ଏଥିପାଇଁ ବିଦ୍ୟାଳୟ ପରିସରରେ ସଭାପତି ଅରୁଣ କୁମାର ବେଜଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଘ ମେଳାକୁ ଦୃଷ୍ଟିରେ ରଖି କୋଣାର୍କ ଅବକାରୀ ବିଭାଗ ପକ୍ଷରୁ କୋଣାର୍କର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ବେଆଇନ ଭାବେ ନିଶା କାରବାର ଅଭିଯୋଗରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପ୍ରାୟ 10 ଲିଟର ମଦ ଜବତ କରାଯାଇଛି। ପୁରୀ ଶିରୁଳି ମହାବୀରଙ୍କ ଗଦା ଶୋଭାଯାତ୍ରାରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଶିରୁଳିର 22 ପାଟ ଗାଁରୁ 18ଟି ସୁସଜ୍ଜିତ ଶଗଡ଼ରେ ଗଦା ଶୋଭାଯାତ୍ରା ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଆଜ୍ଞାମାଳ ସ୍ପର୍ଶ କରାଇ ପୂଜାର୍ଚ୍ଚନା କରାଯାଇଥିଲା। ଆଜିଠାରୁ ଶିରୁଳି ମହାବୀରଙ୍କ ନିକଟରେ 5 ଦିନ ଧରି ହୋମଯଜ୍ଞର ଆୟୋଜନ ଅବସରରେ ଏହି ଗଦା ଶୋଭାଯାତ୍ରାର ଆୟୋଜନ କରାଯାଇଥିବାର ଜଣାପଡ଼ିଛି। ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁ ଲିଲି ନାୟକ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ଯୁବକ ହେଲେ ଶଙ୍କର ନାୟକ ଓ ରେଣୁ ନାୟକ। ସୂଚନା ଅନୁଯାୟୀ କିଛିଦିନ ତଳେ ଟଙ୍କା ଧାର ଦେବାକୁ ନେଇ ଲିଲି ଓ ରେଣୁଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲିଲିଙ୍କୁ ଶାବଳରେ ହତ୍ୟା କରି ନିକଟସ୍ଥ କାଜୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଶଙ୍କର ଓ ରେଣୁ। ପିପିଲି ଉପନିର୍ବାଚନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ବୁଥ୍ ପରିଚାଳନା କ୍ଷେତ୍ରରେ 35 ଜଣ ସେକ୍ଟର ଅଧିକାରୀ ଏବଂ 18 ଜଣ ସେକ୍ଟର ପୋଲିସ ଅଧିକାରୀ ସାମିଲ ଥିଲେ। ପ୍ରତ୍ୟେକ ସେକ୍ଟରରେ ଅଧିକାରୀମାନେ 10ରୁ 12ଟି ବୁଥ୍ ଦାୟିତ୍ୱରେ ରହିବେ। ଏଥିସହ କୋଭିଡ କଟକଣା ଯୋଗୁଁ ବୃଦ୍ଧ ବୃଦ୍ଧାମାନଙ୍କୁ ପୋଷ୍ଟାଲ ବାଲଟ ଓ ଭିନ୍ନକ୍ଷମମାନଙ୍କ ମତଦାନ ଉପରେ ନଜର ରଖାଯାଇଥିଲା। କୋଣାର୍କରେ ଥିବା 20ଟି ହୋଟେଲ, ରେଷ୍ଟୁରାଣ୍ଟ ଓ ମିଠା ଦୋକାନ ଉପରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରି ନମୁନା ସଂଗ୍ରହ କରିଛି ପୁରୀ ଖାଦ୍ୟ ସୁରକ୍ଷା ଟିମ୍। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ବିଭିନ୍ନ ବ୍ୟବସାୟୀଙ୍କଠାରୁ 10,900 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ପୁରୀ ଗସ୍ତରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ କଙ୍ଗନା। ପୂର୍ବରୁ ଓଡ଼ିଶା ଆସି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଘୋଷଣା କରିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସିଂହାରୀ ସେବାୟତ ଖଣ୍ଡୁଆ ଓ ମହାପ୍ରଭୁଙ୍କ ଫଟୋ ଦେଇ କରୋନାଙ୍କୁ ସ୍ୱାଗତ କରିଥିଲେ। ବାହାଘର ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ, ସେଥିମଧ୍ୟରୁ 5 ଜଣ ଗୁରୁତରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଚୁନିଦା ଗ୍ରାମରେ। ସୂଚନା ଅନୁଯାୟୀ ଗତକାଲି ଗାଁରେ ବାହାଘର ଭୋଜି ଆୟୋଜନ ହୋଇଥିଲା ଏବଂ ଏହାପରେ କିଛି ଲୋକଙ୍କର ପେଟ କାଟିବା ସହ ଝାଡ଼ାବାନ୍ତି ହୋଇଥିଲା। ବର୍ତ୍ତମାନ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଅସୁସ୍ଥ ଲୋକଙ୍କୁ ଚିକିତ୍ସା କରାଉଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାଠିବାଡ଼ିଠାରେ ଜିଲ୍ଲା ଶ୍ରମଜୀବୀ ବିକାଶ ମଞ୍ଚ ତରଫରୁ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ସମାଜସେବୀ ଯଜ୍ଞସେନୀ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀ, ଅଭିଭାବକ ଏବଂ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଘସିପୁର ଥାନା ଶାଳପଡ଼ା ଓଭରବ୍ରିଜ୍ ନିକଟରେ। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସ୍ ଓଭରବ୍ରିଜ୍ ତଳେ ଯାଉଥିବା ବେଳେ ଏହା ଉପରେ ଏକ ଲୁହା ପଥର ବୋଝେଇ ଟ୍ରକ୍ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ବସ୍ରେ ଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ହେଲେ ବସ୍ କଣ୍ଡକ୍ଟର ଓ ଟ୍ରକ୍ର ଡ୍ରାଇଭର ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛି। ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗ୍ରାମରେ ଅଭାବନୀୟ ଘଟଣା।
ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳରୁ ଘରେ ନିଆଁ ଲଗାଇଲେ ସ୍ୱାମୀ। ଦୁଇ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଦୁହେଁ ଉକ୍ତ ଗାଁର ଗଣେଶଲାଲ ମାଇତି ଓ ବନ୍ଦନା ମାଇତି। ତେବେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ସ୍ୱାମୀ ରାଗିଯାଇ କିରୋସିନ ଢାଳି ଘରେ ନିଆଁ ଲଗାଇ ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ ଅଭିଯୋଗ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସାନ କେନ୍ଦୁଗୁଡ଼ା ଉଚ୍ଚ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ କୁମାର ନେଗି ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ କରିଥିବାର ଅଭିଯୋଗ ହୋଇଛି। ତେବେ ପ୍ରଧାନ ଶିକ୍ଷକ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ମଧ୍ୟ ଛାତ୍ରୀଙ୍କ ଅଭିଭାବକ ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଆଗରୁ ମଧ୍ୟ ସମାନ ଅଭିଯୋଗ ହୋଇଆସୁଛି। ଗାଁ ଲୋକେ ତୁରନ୍ତ ବିଦ୍ୟାଳୟରୁ ବଦଳି କରିବାକୁ ଦାବି କରୁଥିବା ବେଳେ ସେପଟେ ଅଶ୍ଳୀଳ ଆଚରଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପକ୍ଷରୁ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଓ ଗଜପତି ସୀମାରେ ଥିବା ଆଦିବାସୀ ଅଧ୍ୟୁଷିତ ଗଞ୍ଜାମ ପାତ୍ରପୁର ପଞ୍ଚାୟତ ସମିତି ଅନ୍ତର୍ଗତ 19 ଖଣ୍ଡ ଗ୍ରାମକୁ ମୌଳିକ ସୁବିଧା ଯୋଗାଇ ଦେବା ସହ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ଯୋଗାଇବା, ପ୍ରତ୍ୟେକ ଗ୍ରାମର ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ପ୍ରମୁଖ ଦାବି ରହିଛି। ଧାନର ଅଭାବୀ ବିକ୍ରି, ମଣ୍ଡିର ଅବ୍ୟବସ୍ଥା ଏବଂ ସମବାୟ ଦୁର୍ନୀତି ବିରୋଧରେ ଆଜି ଆଠଗଡ଼ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଠଗଡ଼ ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଅନେକ ବିଜେପି ପ୍ରାର୍ଥୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ନୀତିର ସମାଲୋଚନା କରିଥିଲେ। ମନରେଗା କାମ କଲା ପରେ ଶ୍ରମିକଙ୍କ ମଜୁରୀ ସମସ୍ୟା। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଚାଉଳସୁଖା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗାଁରେ ଘଟିଛି ଏହି ଘଟଣା। ମନରେଗା ଯୋଜନାରେ କାମ କରି ଏକ ମାସ ପରେ ବି ମଜୁରୀ ପାଇନାହାନ୍ତି ଶ୍ରମିକ। ପ୍ରତିବାଦରେ ରେଙ୍ଗାଲି ଗାଁର ଶ୍ରମିକମାନେ ସେମାନଙ୍କ ପାଉଣା ଯୋଗାଇ ଦେବା ଦାବିରେ ଆଜି ତୁରେଇକେଲା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ମନରେଗା କାମର ଟଙ୍କା ଆକାଉଣ୍ଟରେ ଜମା ହୋଇନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଖୁବ୍ଶୀଘ୍ର ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ତୁରେଇକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ା ବାରକୋଟିଆ ନିକଟରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମା ଲୁଧୁଣୀ ଟ୍ରକ୍ ସଂଘର ଅଫିସ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଟ୍ରକ୍ ସଂଘର ସଭାପତି ଶ୍ରୀ ଅବନୀ କୁମାର ସାହୁ, ଟ୍ରକ୍ ସଂଘର ସମସ୍ତ ସଦସ୍ୟ ଓ ବହୁ ମାନ୍ୟଗଣ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପାଳପୁର ଛକ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଲୁଟ୍। ସୂଚନା ଅନୁସାରେ ଗୁରୁବାର ରାତିରେ ପେଟ୍ରୋଲ ପମ୍ପ ବନ୍ଦ କରିବା ସମୟରେ 3 ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ପେଟ୍ରୋଲ ପକାଇବାକୁ ଆସି କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ ନେଇଯାଇଥିଲେ। ବ୍ୟାଗରେ 1,03,000 ଟଙ୍କା ଥିବା ବେଳେ ପେଟ୍ରୋଲ ପମ୍ପ ମାଲିକ ବଡ଼ମ୍ବା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ଗଞ୍ଜାବାହାଲ ଗ୍ରାମବାସୀ ବଙ୍ଗୋମୁଣ୍ଡା ଥାନା ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ ଗତ 7 ତାରିଖରେ ଗଞ୍ଜାବାହାଲ ଛକ ନିକଟରେ ସେହି ଗାଁର ଗଣପତି ବଛାଙ୍କ ମୃତଦେହ ଏକ ବାଇକ୍ ସହ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିଲା। ପୋଲିସ ଏହାକୁ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା, କିନ୍ତୁ ପରିବାର ଲୋକେ ଦାବି କରିଥିଲେ ଗଣପତିଙ୍କ ମୃତ୍ୟୁ ଏକ ହତ୍ୟାକାଣ୍ଡ। ତେବେ ହତ୍ୟାକାରୀମାନଙ୍କୁ ଗିରଫ କରିବା ଦାବିରେ ଥାନା ଘେରାଉ କରିଛନ୍ତି ପରିବାର ଲୋକେ। ଦକ୍ଷିଣ କାଶ୍ମୀରର ସୋଫିଆ ବଡ଼ିଗାମ ଗାଁରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାସହ 2 ପୋଲିସ କର୍ମଚାରୀ ଶହୀଦ ହେବା ସହ ଜଣେ ଯବାନ ଆହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ସମେତ ଅନେକ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ନିହତ ଆତଙ୍କବାଦୀଙ୍କ ପରିଚୟ ଅସ୍ପଷ୍ଟ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ କାଶ୍ମୀରର ସୋପିଆ ଜିଲ୍ଲା ଅନ୍ତର୍ଗତ ହୋମହିନା ଗାଁରେ ଆତଙ୍କବାଦୀ ଉପସ୍ଥିତ ରହିଥିବା ନେଇ ଖବର ମିଳିବା ପରେ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ସୁରକ୍ଷାକର୍ମୀମାନେ ସମ୍ପୂର୍ଣ୍ଣ ଗାଁକୁ ଘେରିବା ସହ ତଲାସୀ ଆରମ୍ଭ କରିଥିଲେ। ଏହାପରେ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଆରମ୍ଭ ଜାରି ରହିଛି। ମା ପାଇଁ ନେହୁରା ହେଲା ପୁଅ। 2008ରେ ପରିବାର ସଦସ୍ୟଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସବନମକୁ ଫାଶୀ ଦିଆଯିବ। ଏହାକୁ ନେଇ ସବନମ ପୁଅ ଓମଜ ତାଜ ମୃତ୍ୟୁ ଦଣ୍ଡାଦେଶ ନ ଶୁଣାଇବା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିବେଦନ କରିଛନ୍ତି। ମୁଁ ମୋର ମାଙ୍କୁ ବହୁତ ଭଲ ପାଏ। ମୁଁ ରାଷ୍ଟ୍ରପତିଙ୍କ ନିକଟରେ ଏକ ନିବେଦନ କରୁଛି ଯେ ତାଙ୍କ ମୃତ୍ୟୁଦଣ୍ଡକୁ ହ୍ରାସ କରାଯାଉ। ସେ କହିଛନ୍ତି, ତାଙ୍କୁ କ୍ଷମା କରିବା ରାଷ୍ଟ୍ରପତିଙ୍କ ଉପରେ ନିର୍ଭର କରେ, କିନ୍ତୁ ମୋର ବିଶ୍ୱାସ ଅଛି ରାଷ୍ଟ୍ରପତି ମୋର କଥା ରଖିବେ ବୋଲି ଅହମ୍ମଦ କହିଛନ୍ତି। ପତଞ୍ଜଳିର ସଂସ୍ଥାପକ ଯୋଗଗୁରୁ ରାମଦେବ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ କରୋନିଲ ସଂକ୍ରାନ୍ତୀୟ ବିଜ୍ଞାନ ଭିତ୍ତିକ ଗବେଷଣା ପତ୍ର ଉନ୍ମୋଚନ କରିଛନ୍ତି। ତାଙ୍କ ସଂସ୍ଥା ଦ୍ୱାରା ନିର୍ମିତ କରୋନିଲ ହେଉଛି କରୋନା ଭାଇରସ ବିପକ୍ଷରେ ପ୍ରଥମ ପ୍ରମାଣ ଆଧାରିତ ଔଷଧ ବୋଲି କୁହାଯାଇଛି। ଦେଶର ଅନେକ ରାଜ୍ୟରେ ପାଣିପାଗ ପରିବର୍ତ୍ତନ ହୋଇଛି। ଏହା ସହ ବିଭିନ୍ନ ରାଜ୍ୟରେ ବର୍ଷା ହୋଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ କିଛି ସମୟ ଧରି ପ୍ରବଳ ଜୋରରେ ବର୍ଷା ହୋଇଥିଲା। ଏଥିସହିତ ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର ଅନେକ ଅଞ୍ଚଳରେ ଥଣ୍ଡା ସହ କୁହୁଡ଼ି ମଧ୍ୟ ବୃଦ୍ଧି ପାଇଛି। ଆଜି ସକାଳେ ରାଜଧାନୀ ଦିଲ୍ଲୀକୁ ଆସ୍ତରଣରେ ଘୋଡ଼ାଇ ରଖିଥିଲା ଘନ କୁହୁଡ଼ି, ଫଳରେ ଦୃଶ୍ୟମାନତା ବହୁତ କମ୍ ଥିଲା। ଅନ୍ୟପଟେ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଦେଶର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। କୁମ୍ଭ ମେଳା ପାଇଁ ଚଳଚଞ୍ଚଳ ହରିଦ୍ୱାର। ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା କୁମ୍ଭ ମେଳା ପାଇଁ ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ପୂର୍ବ ପ୍ରସ୍ତୁତି। ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବା ଲାଗି କରାଯାଉଛି ବ୍ୟବସ୍ଥା। ଯେମିତିକି କୌଣସି ପ୍ରକାରର ବି ଅସୁବିଧା ନ ହୁଏ, ସେଥିପାଇଁ ପାନୀୟ ଜଳ, ଡାକ୍ତରଖାନା, କ୍ୟାଣ୍ଟିନ୍ ଏବଂ ହେଲ୍ପ ଡେସ୍କ ଭଳି ସୁବିଧା ଯୋଗାଇ ଦିଆଯିବ। ସେହିପରି ଭିଡ଼ ଉପରେ ନଜର ରଖିବା ପାଇଁ ପ୍ରଶାସନ ଗଙ୍ଗା ଘାଟରେ କ୍ୟାମେରା ମଧ୍ୟ ଲଗାଇବ। କଟକ ସହରର ବିକାଶ ପାଇଁ ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ସଠିକ୍ ଭାବେ ଥଇଥାନ କରି ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି ବସ୍ତି ବାସିନ୍ଦା। ଏକ ଶୋଭାଯାତ୍ରାରେ ଆସି ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ନାରାବାଜି ପ୍ରଦର୍ଶନ କରିଥିଲେ। ବସ୍ତି ବାସିନ୍ଦାଙ୍କୁ ଜିଲ୍ଲା ପ୍ରଶାସନ ଦୂରରେ ଥଇଥାନ ନ କରି ପାଖଆଖ ଥିବା ଅଞ୍ଚଳଗୁଡ଼ିକରେ ଥଇଥାନ କରନ୍ତୁ, ନଚେତ୍ ସେମାନେ ନିଜର ଜୀବିକା ହରାଇବେ ବୋଲି କହିଛନ୍ତି। ସମସ୍ତ ପ୍ରକାର ଆଇନଗତ ପ୍ରତିବନ୍ଧକ ହଟିବା ପରେ ଏବେ କଟକ ଖାନନଗରରେ ଆଗେଇଛି ବସ୍ ଟର୍ମିନାଲ କାର୍ଯ୍ୟ। ପ୍ରଥମେ ଜମି ଅଧିଗ୍ରହଣ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏବେ ଲୋକଙ୍କୁ ବୁଝାସୁଝା କରି ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। ଖାନନଗରରେ ପ୍ରାୟ 1 ଏକର 627 ଡିସିମିଲ ସରକାରୀ ଜମିକୁ ଲିଜ୍ ଆକାରରେ ନିଜ ଅକ୍ତିଆରରେ ରଖିଥିବା ପ୍ରତିଷ୍ଠିତ ବ୍ୟବସାୟୀ ଅଶୋକ ମୋଦିଙ୍କୁ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଜମି ପ୍ରଦାନ କରିବାକୁ ନିବେଦନ କରି ଆଜି ଯୁବ ହିନ୍ଦ ମଜଦୁର ସଭା ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଉପକୂଳ ଆନ୍ଧ୍ରପ୍ରଦେଶ ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଦୁର୍ବଳ ହୋଇପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 20 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ବଲାଙ୍ଗୀର, ଗଞ୍ଜାମ ଏବଂ ସୋନପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆଗାମୀ 24 ଘଣ୍ଟା ପାଇଁ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।